ମାଟ୍ରିକ ପରୀକ୍ଷା। ଏଥର ପରୀକ୍ଷା ଦେଉଛନ୍ତି 5,22,366 ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସମସ୍ତ ସେଣ୍ଟରରେ ସିସିଟିଭି ଲାଇଭ୍ ଷ୍ଟ୍ରିମିଂ, ବୋର୍ଡ ଅଫିସରେ କମାଣ୍ଡ କଣ୍ଟ୍ରୋଲ ରୁମ୍। 23 ତାରିଖ ଯାଏ ରାଜ୍ୟରେ ଜାରି ରହିବ ବର୍ଷା। ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ବଜ୍ରପାତ ସମୟରେ ବାହାରେ ନ ବୁଲିବା ପାଇଁ ପରାମର୍ଶ ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଟ୍ ମାମଲାରେ ଆଉ 5 ଗିରଫ। 4 ବାଉନ୍ସରଙ୍କ ସହିତ ଫିଲ୍ଡ ଅଫିସରଙ୍କୁ ବାନ୍ଧିଲା ଇନଫୋସିଟି ଥାନା ପୋଲିସ। ଆଜି ସନ୍ଧ୍ୟା 6:30ରେ ହାଇ ଲେଭେଲ କମିଟି ନିକଟରେ ହାଜର ପାଇଁ ଅଚ୍ୟୁତଙ୍କୁ ନୋଟିସ୍। ସେପଟେ ଘଟଣା ପାଇଁ ଦୁଃଖ ପ୍ରକାଶ କଲେ ଅଚ୍ୟୁତ ସାମନ୍ତ। ବଦଳିବ ପୁରୁଣା ଢାଞ୍ଚା, ନୂଆ ରୂପରେ ଆସିବ ମିଶନ ଶକ୍ତି। ବଦଳିବେ କାର୍ଯ୍ୟକାରୀ କମିଟି ସଦସ୍ୟ। ନୂଆ ସଦସ୍ୟଙ୍କ କାର୍ଯ୍ୟକାଳ ହେବ 3 ବର୍ଷ। ନୂଆ ବ୍ୟବସ୍ଥାକୁ ବିରୋଧ। ବିଜେପି କହିଲା ଢାଞ୍ଚାଗତ ପରିବର୍ତ୍ତନ ଆବଶ୍ୟକ। ଚାମ୍ପିୟନ୍ସ ଟ୍ରଫି ବିଜୟରୁ ଭାରତର ଅଭିଯାନ ଆରମ୍ଭ। ଦୁବାଇରେ ବାଂଲାଦେଶକୁ 6 ୱିକେଟରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ଙ୍କ ଶତକ, ଶମିଙ୍କୁ 5ଟି ୱିକେଟ। ଧୋନିଙ୍କ ଶତକ ବଳରେ 228 ରନ୍ କରିଥିଲା ବାଂଲାଦେଶ।